ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ୟୁନିୟନ ବ୍ୟାଙ୍କ ଆନୁକୂଲ୍ୟରେ ବିଭିନ୍ନ ବ୍ୟାଙ୍କ ଉପସ୍ଥିତିରେ ଗ୍ରାହକ ପ୍ରସାରଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା, ଜିଲ୍ଲା ଗ୍ରାମୀଣ ଉନ୍ନୟନ ସଂସ୍ଥାର ମୁଖ୍ୟ ଅଧିକାରୀ ଶ୍ରୀ ଅନାମ ଚରଣ ପାତ୍ର, ସମନ୍ୱିତ ଆଦିବାସୀ ବିକାଶର ମୁଖ୍ୟ ଅଧିକାରୀ ଶ୍ରୀ ସରୋଜ କୁମାର ବେହେରା, ୟୁନିୟନ ବ୍ୟାଙ୍କର ସାଧାରଣ ପରିଚାଳକ ଶ୍ରୀ ରମାକାନ୍ତ ପ୍ରଧାନ, ପାରଳାଖେମୁଣ୍ଡି ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଜ୍ଞାନରଞ୍ଜନ ମାଝୀ ପ୍ରମୁଖ ଯୋଗ ଦେଇଥିଲେ ଏବଂ ମୁଖ୍ୟ ଅତିଥି ଉପଜିଲ୍ଲାପାଳ ଶ୍ରୀ ପଣ୍ଡା ପ୍ରଦୀପ ପ୍ରଜ୍ୱଳନ କରିବା ସହ ସରକାର ତଥା ବ୍ୟାଙ୍କମାନଙ୍କ ଏହି ପଦକ୍ଷେପକୁ ସ୍ୱାଗତଯୋଗ୍ୟ କହିବା ସହ ଅନେକ ଗରିବ ଲୋକ ଏଥିଦ୍ୱାରା ଉପକୃତ ହୋଇପାରିବେ ବୋଲି ଉଦ୍ବୋଧନ ଦେଇଥିଲେ। ଗତ 2019 ମସିହାର କୋଭିଡ-19ର ପ୍ରଭାବରେ ଦେଶ ଏବଂ ରାଜ୍ୟମାନଙ୍କ ଅର୍ଥନୀତି ଉପରେ ବହୁ ମାତ୍ରାରେ ପ୍ରଭାବ ପଡ଼ିଛି। ଏଥିପାଇଁ ଅର୍ଥନୀତିର ସୁଦୃଢ଼ ଏବଂ ଗ୍ରାହକମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ସରକାର ଓ ବ୍ୟାଙ୍କ ଦ୍ୱାରା ଋଣ ଦେଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାର ଅନେକ ଏସ୍ଏଚ୍ଜି ଓ ବହୁ ବ୍ୟକ୍ତିଙ୍କୁ ଋଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ପ୍ରତି ମାସର 8 ଏବଂ 23 ତାରିଖରେ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଆୟୋଜନ କରାଯିବାର ସୂଚନା ଦେଇଛନ୍ତି ୟୁବିଆଇର ଜିଏମ୍ ଶ୍ରୀ ରମାକାନ୍ତ ପ୍ରଧାନ।
ଉପଲକ୍ଷେ ମାସକୁ ଦୁଇଥର କ୍ରେଡିଟ୍ କ୍ୟାମ୍ପ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ହୋଇଛି। ଆଉ ଏ ଗଜପତି ଜିଲ୍ଲାରେ ଆମେ 8 ତାରିଖ ଆଉ 22 ତାରିଖକୁ ଧାର୍ଯ୍ୟ କରିଛୁ ଏହି ଉତ୍ସବ ପାଳନ ପାଇଁ। ଆଉ ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ ଆମର ଆଜି ଦିନ ଧାର୍ଯ୍ୟ କରାଯାଇଛି। ଆଉ ଆଜି ଆମେ ବହୁତ ସଂଖ୍ୟାରେ ଋଣ ବିତରଣ କରିବା ପାଇଁ ଯୋଗାଡ଼ କରୁଛୁ।
ହଉ, ସବୁଥିରେ ଆମେ ଚେଷ୍ଟା କରୁଛୁ। ଯଦିଓ କରୋନା ଗୋଟେ ଅତି ମାନେ ନିକଟତର, ଆମର 2 ବର୍ଷ ହେଲା ଆମର ଜୀବନ ଦୁର୍ବିସହ ହୋଇପଡ଼ିଛି, କିନ୍ତୁ କରୋନା ଗୋଟେ ଆମକୁ ସୁଯୋଗ ଦେଲା ଯେ ଆମେ ଯାଇ ସର୍ଭିସେସକୁ ଡୋର ଷ୍ଟେପ୍ରେ ଦେବା ପାଇଁ। ଆମକୁ ସୁଯୋଗ ଦେଲା ଯେ ଆମେ ସେ ତାର ନୂଆ ଦିଗନ୍ତ ବାହାର କଲୁ ଏବଂ ସର୍ଭିସେସ୍ ଆମେ ଲୋକମାନଙ୍କୁ ଅଫିସକୁ ଆସିବାକୁ ଦେଲୁ ନାହିଁ, ବରଂ ସେମାନଙ୍କୁ ଆମର 5T ମାଧ୍ୟମରେ ତଥା ଟ୍ରାନ୍ସଫର ଅଫ୍ ଟେକ୍ନୋଲୋଜି ମାଧ୍ୟମରେ ଆମ ସର୍ଭିସେସ୍ ତାଙ୍କୁ ପହଞ୍ଚାଇବାକୁ ଚେଷ୍ଟା କଲୁ।
ଗଜପତିରୁ ସୁନୀଲ ଡିଏସ୍ପିଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।